ଦିନ 12:30ରେ ମୁମ୍ବାଇରୁ 73 ଯାତ୍ରୀଙ୍କୁ ଧରି ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କଲା ସ୍ପାଇସ୍ ଜେଟ୍ର ବୋଇଂ 737 ବିମାନ। ଏହାପରେ ଅପରାହ୍ନ 1ଟାରେ ଝାରସୁଗୁଡ଼ାରୁ 105 ଯାତ୍ରୀଙ୍କୁ ନେଇ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରିଥିଲା। ସେହିପରି ବେଙ୍ଗାଲୁରୁରୁ 162 ଯାତ୍ରୀଙ୍କୁ ଧରି ଝାରସୁଗୁଡ଼ା ଏବଂ ସେଠାରୁ ସନ୍ଧ୍ୟାରେ 95 ଯାତ୍ରୀଙ୍କୁ ଧରି ମୁମ୍ବାଇ ଅଭିମୁଖେ ଯାତ୍ରା କରିଛି ସ୍ପାଇସ୍ ଜେଟ୍। ଆଜିଠୁ ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ଆରମ୍ଭ ହୋଇଛି ବିମାନ ସେବା। ପତାକା ଦେଖାଇ ଉଦ୍ଘାଟନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
राउरकेला जाना है, मुंबई से आए हैं। डायरेक्ट फ्लाइट हो गई है मुंबई टू झारसुगुड़ा, तो काफ़ी कन्वीनियंट ट्रैवल था। बेबी के साथ फर्स्ट फ्लाइट था। फ्लाइट काफ़ी नीट एंड क्लीन है, साफ़ सुथरा, स्टाफ is very good, तो ओवरऑल एक्सपीरियंस बहुत अच्छा था।
बहुत बढ़िया है, अपना टाइम कट शॉर्ट हो गया एकदम 2 घंटे, नहीं तो कट ऑफ हम हैदराबाद होके आते थे या दिल्ली होके आते थे तो 6 से 8 घंटे लग जाते थे। तो अभी सीधा अच्छा है, डायरेक्ट है। I think इससे काफ़ी बढ़ेगा, बिजनेस का भी प्रभाव पड़ेगा।
ସ୍ପାଇସ୍ ଜେଟ୍ର ବୋଇଂ ବିମାନ ସପ୍ତାହକୁ 4 ଦିନ ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ଚଳାଚଳ କରିବ। ଗୁରୁବାର, ଶନିବାର ଏବଂ ରବିବାର ମୁମ୍ବାଇରୁ ସକାଳ 9ଟାରେ ବାହାରି ଝାରସୁଗୁଡ଼ାରେ ପହଞ୍ଚିବ। ପୂର୍ବାହ୍ନ 11:40ରେ ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ ଯାତ୍ରା କରିବ। ସେହିପରି ସନ୍ଧ୍ୟା 5:10ରେ ଝାରସୁଗୁଡ଼ାରୁ ମୁମ୍ବାଇକୁ ଉଡ଼ାଣ କରିବ।
2021 ଆରମ୍ଭ ହଉ ହଉ ପ୍ରଥମ 12 ଦିନରେ ଆମେ ପ୍ରଥମେ ଯେଉଁ ବୋଇଂ 737-800 ଏୟାରକ୍ରାଫ୍ଟ ଦିଲ୍ଲୀ ପାଇଁ ବି ଚାଲିଲା 11 ତାରିଖରୁ, ଯେଉଁଟା କାଲି ବି 160 ଜଣ ପ୍ୟାସେଞ୍ଜର ଆସିଥିଲେ, 189 ସିଟର ଏଟା। ଆଜି ବି ଉଭୟ ବୋଇଂ 737-800 ଏୟାରକ୍ରାଫ୍ଟ ବାଙ୍ଗାଲୋର ଆଉ ମୁମ୍ବାଇକି ଯାତ୍ରା କରୁଛି। ଆଉ ଏଇଟା ବହୁତ ବଡ଼ ଖୁସିର ବିଷୟ ଆମ ଏୟାରପୋର୍ଟ ପାଇଁ, ଏଠିକାର ସମସ୍ତ ଅଧିବାସୀଙ୍କ ପାଇଁ, ଯେଉଁମାନେ ଦୂରକୁ ଯାଇକି ଯାତ୍ରା କରିବାକୁ ପଡ଼ୁଥିଲା ଅନ୍ୟ କେଉଁଠି ଭୁବନେଶ୍ୱର ବା କାଲକାଟାରୁ, ସେମାନେ ସମସ୍ତଙ୍କ ପାଇଁ ଖୁସିର ଖବର।
ସେପଟେ ଭୁବନେଶ୍ୱରରୁ ପୁନେ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଏୟାର ଏସିଆର ସ୍ୱତନ୍ତ୍ର ବିମାନ ଚଳାଚଳ କରିବ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 3 ମାସ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ବିମାନ ସେବା ଓଡ଼ିଶାରେ ଉନ୍ନତ ଯୋଗାଯୋଗ ସହ ପର୍ଯ୍ୟଟନ ଓ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।